ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ କଦଳୀ ଚିଲିର ରେସିପି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଆମେ କଞ୍ଚା କଦଳୀକି ଏମିତି ଛଡ଼େଇ ନେଇ କାଟି ନେଇଛୁ। ଦେଖନ୍ତୁ, ଆମେ ପିଆଜ ଦୁଇଟି ଏମିତି କାଟି ନେଇଛୁ। ଭୃସଙ୍ଗ ପତ୍ର, ରସୁଣକୁ ଏମିତି ଆମେ ଛୋଟ ଛୋଟ କରି କାଟି ନେଇଛୁ। କଞ୍ଚା ଲଙ୍କା ଦୁଇଟି ଆଉ ଅଦା ରସୁଣ ଅଳ୍ପ ଟିକେ ଛେଚି ନେଇଛୁ। ଗୋଟେ ବାଉଲ୍ ଆମେ କର୍ଣ୍ଣଫ୍ଲୋର୍ ନେଇଛୁ ଆଉ ଗୋଟେ ବାଉଲ୍ ନେଇଛୁ ଆମେ ମଇଦା। କଦଳୀରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଆମେ ଟିକେ କଲର୍ ଆଡ଼୍ କରିଦେବା। କଲର୍ଟା ଦେଲେ ବହୁତ ଭଲ କଲର୍ ଆସେ। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଗୋଟେ ଚାମଚ। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ମଇଦା ଆମେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଆମେ ମିକ୍ସ କରିନେଇଛୁ। ମ୍ୟାରିନେଟ୍ ପାଇଁ 5 ମିନିଟ୍ ଆମେ ଛାଡ଼ିଦେବା। କରେଇଟି ଆମେ ତେଲ ଦେଇକି କରେଇକୁ ବସେଇ ନେଇଛୁ। ତେଲ ଆମର ଗରମ ହେଇଗଲାଣି। ଆମେ କଦଳୀକି ଛାଣିଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ହେଇ ଆସିଲାଣି। ଆମେ ତାକୁ ବାହାର କରିଦେବା। ଦେଖିପାରୁଥିବେ। ଆଉ କଦଳୀ ବାକି ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଆମର ସବୁ କଦଳୀକୁ ଆମେ ଛାଣି ନେଇଛୁ, ଦେଖିପାରୁଥିବେ। ଦେଇଛୁ, ଭୃଷୁଙ୍ଗା ପତ୍ର ଆଡ଼୍ କରିଦେଲେ, ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବା, କଟା ରସୁଣ ଆଡ଼୍ କରିଦେବା। କଟା ପିଆଜ ଆଡ଼୍ କରିଦେବା। ତାକୁ ଟିକେ ଫ୍ରାଏ କରିନେବା। ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, କିନ୍ତୁ ଆମେ ବିନା କ୍ୟାପ୍ସିକମ୍ରେ କରୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ଗୋଲମରିଚ ଆମେ ଗୁଣ୍ଡ କରି ନେଇଥିଲୁ, ତାକୁ ଆଡ଼୍ କରିଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଭାଜି ନେବା। ସୋୟା ସସ୍ ଆମେ ଆଡ଼୍ କରିଦେବା। ଚିଲି ସସ୍ ଆଡ଼୍ କରିଦେବା। ଟମାଟୋ ସସ୍ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ସେଥିରେ କଦଳୀକି ଛାଣିକି ରଖିଥିଲୁ, ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ବହୁତ ଭଲ ଭାବରେ ପ୍ରସ୍ତୁତ କରି ଆସିଲୁଣି କଦଳୀ ଚିଲି। ଦେଖିପାରୁଥିବେ, ବହୁତ ହିଁ ୟମି, ଟେଷ୍ଟି। ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଦେଲୁ କଦଳୀ ଚିଲି। ଏମିତି କଦଳୀ ଚିଲି ବନେଇକି ଖାଆନ୍ତୁ, ବହୁତ ହିଁ ୟମି, ଟେଷ୍ଟି ଲାଗିବ ମଧ୍ୟ। ଏମିତି ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।